ମୁଁ ଲିଙ୍ଗରାଜ ମହାପାତ୍ର, ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି, ଛତ୍ର ଜିଲ୍ଲା ଉପସଭାପତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମେ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ, ତାଙ୍କର ନୀତି ଆଦର୍ଶ ଏବଂ ଭାରତବର୍ଷରେ ଚାଲିଥିବା ବିକାଶ କାର୍ଯ୍ୟକୁ ଦେଖି, ସ୍ଥାନୀୟ ବିଧାୟକ କୃଷ୍ଣ ଭାଇ ଏବଂ ସ୍ଥାନୀୟ ସାଂସଦ ଆମର ପ୍ରଦୀପ ଭାଇନାଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ। ମୁଁ ଆଶା କରୁଛି, ଆମର ଏ ଯୋଗଦାନ ଆମ ସ୍ଥାନୀୟ ଅଞ୍ଚଳର ବିକାଶ କ୍ଷେତ୍ରରେ ସହଯୋଗ ହେବା ସହିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ବ୍ଲକ ସହିତ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସଂଗଠନ ସୁଦୃଢ଼ ହେବ, ଏହାର ସନ୍ଦେହ ନାହିଁ। ଏବଂ ଆଗାମୀ ଦିନରେ ଦଳର ଯାହା ଏକ ସାଧାରଣ କର୍ମୀ ଭାବରେ ଯାହା ଦଳ ମୋତେ ନିର୍ଦ୍ଦେଶ ଦେବ, ଭାରତୀୟ ଜନତା ପାର୍ଟିରେ ରହି ସେଇ କାର୍ଯ୍ୟକୁ ମୁଁ ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ନେବି ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୋର 100% ଦେବି।
ଆଜି ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ କରିଛି। ତା ସହିତ ମୋର ଧର୍ମପତ୍ନୀ ଯିଏ ଗଞ୍ଜାମ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ ମଧ୍ୟ ଆଜି ଯୋଗଦାନ କରିଛନ୍ତି। ତା ସହିତ ସରପଞ୍ଚ ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ ସମିତି ସଭ୍ୟ ମଧ୍ୟ ଆଜି ବହୁ ସଂଖ୍ୟାରେ ଗଞ୍ଜାମ ବ୍ଲକର ହଜାର ହଜାର ଜନସାଧାରଣ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଯୋଗଦାନ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ, ତା ସହିତ ଆମର ଯିଏ ସ୍ଥାନୀୟ ବିଧାୟକ ଯେ କୃଷ୍ଣଚନ୍ଦ୍ର ନାୟକଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ, ତାଙ୍କର ଯାହା ଲୋକଙ୍କର ଯାହା ଜନସମ୍ପର୍କ ମାନ୍ୟବର ବିଧାୟକଙ୍କର ଗାଁ ଗାଁରେ ଆଜି ତାଙ୍କର ଅନୁପ୍ରାଣିତ ହୋଇ ଆଜି ମୁଁ ଭାରତୀୟ ଜନତା ପାର୍ଟି ଯୋଗଦାନ କରିଛୁ। ଆପଣମାନେ ଜାଣିଥିବେ ଯେ ଆମେ ବିଜୁ ଜନତା ଦଳରେ ଆମେ ଥିଲୁ ଏବଂ ତା ସହିତ ବିଜୁ ଜନତା ଦଳ ଆମକୁ ବହୁ କ୍ଷେତ୍ରରେ ଅବହେଳା କଲା। ବିପତ୍ତି ସମୟରେ ମଧ୍ୟ ଛିଡ଼ା ହେଲା ନାହିଁ। ନିର୍ବାଚନ ସମୟରେ ଆଜି ବିଜୁ ଜନତା ଦଳ ମଧ୍ୟ ଆମ ସାଙ୍ଗରେ କେହି ସାଥ ଦେଲେ ନାହିଁ ନେତୃବୃନ୍ଦ। ତାକୁ ଆମେ ବହୁ ଚିନ୍ତା କଲା ପରେ ଆଜି ତା ସହିତ ଆପଣ ଜାଣିଥିବେ, ପରଦିନ ଆମକୁ ପାର୍ଟି ନିଲମ୍ବିତ କରିଛି। ତେଣୁ ସେଇ ପ୍ରତିବାଦରେ ଆଜି ହଜାର ହଜାର ଜନସାଧାରଣ ଗଞ୍ଜାମ ବ୍ଲକର ସବୁ କୋଣ ଅନୁକୋଣରୁ ଆଜି ଆସି ପହଞ୍ଚଛନ୍ତି। ମୁଁ ଭାବୁଛି ସମସ୍ତଙ୍କର ମାନ୍ୟବର ବିଧାୟକଙ୍କ ନେତୃତ୍ୱ ପ୍ରତି ଆମେ ସମର୍ଥନ ଜଣାଇ, ତାଙ୍କ କାର୍ଯ୍ୟକଳାପ ପ୍ରତି ସମର୍ଥନ ଜଣାଇ ଏବଂ ଆପଣ ଜାଣିଥିବେ, ସମସ୍ତଙ୍କ ନେତା ଆମ ନେତା ରାମଚନ୍ଦ୍ର ପଣ୍ଡା ଯିଏ ଗାଁ ଗାଁରେ ପରିଚିତ, ତାଙ୍କର ଆମେ ଯିଏ ପଟଶିଷ୍ୟ, ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଆଉ ମୋର ଗୁରୁ ଯିଏକି ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ମାନ୍ୟବର ରାମଚନ୍ଦ୍ର ପଣ୍ଡାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେପି ଦଳରେ ସାମିଲ ହୋଇଛି। ଏବଂ ମୋ ସହିତ ମୋର ସରପଞ୍ଚ, ସମିତି ସଭ୍ୟ ଓ ବହୁ ଗଞ୍ଜାମ ବ୍ଲକର ବହୁ ନେତୃବୃନ୍ଦ ଓ ବହୁ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି।
Audio Jungle.